ନମସ୍କାର ଦର୍ଶକ ବନ୍ଧୁ, welcome to BK Teaching Hub. ଆଜି ଆମେ ଏହି ଭିଡ଼ିଓରେ ହୋଲି ବିଷୟରେ ଜାଣିବା 10 ଧାଡ଼ି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହୋଲି ହେଉଛି ହିନ୍ଦୁମାନଙ୍କର ଏକ ପ୍ରସିଦ୍ଧ ଲୋକପ୍ରିୟ ପର୍ବ। ଏହା ରଙ୍ଗ ଓ ଆନନ୍ଦର ପର୍ବ ଅଟେ। ଏହି ପର୍ବ ଆମ ଭାରତରେ ପ୍ରତିବର୍ଷ ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନ ପାଳନ କରାଯାଏ। ପୁରାଣ କହେ ଯେ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ହୋଲି ଖେଳିଥିଲେ ଓ ସେହି ଦିନୁ ଏହା ଭାରତରେ ହିନ୍ଦୁମାନଙ୍କ ଦ୍ୱାରା ପାଳନ କରାଯାଉଛି। ଏହି ପର୍ବରେ ଭଗବାନ ଶ୍ରୀକୃଷ୍ଣ ଓ ଶ୍ରୀ ରାଧାଙ୍କୁ ଦୋଳ ବିମାନରେ ବସାଇ ଗ୍ରାମ ଗ୍ରାମକୁ ବୁଲାଇ ନିଆଯାଏ। ଲୋକମାନେ ଫୁଲ, ଅବିର ଓ ପ୍ରସାଦ ଦେଇ ଠାକୁରଙ୍କୁ ପୂଜନ୍ତି। ଏହି ଦିନ ମଧ୍ୟ ଭଗବାନ ବିଷ୍ଣୁ ତାଙ୍କର ଭକ୍ତ ପ୍ରହ୍ଲାଦଙ୍କୁ ହୋଲିକା ଠାରୁ ରକ୍ଷା କରିଥିଲେ। ତେଣୁ ଏହି ପର୍ବରେ ହୋଲିକା ଦହନ ମଧ୍ୟ କରାଯାଏ। ଏହି ଦିନ ଲୋକମାନେ ପରସ୍ପରକୁ ରଙ୍ଗ ଲଗାଇ ହୋଲିର ଶୁଭକାମନା ଜଣାନ୍ତି। ହୋଲି ପର୍ବ ଶ୍ରୀମନ୍ଦିର, ମଥୁରା ଓ ବୃନ୍ଦାବନରେ ମହା ଆନନ୍ଦରେ ପାଳନ କରାଯାଏ। ଏହି ପର୍ବ ଆମକୁ ଏକତା ଓ ଭାଇଚାରାର ବାର୍ତ୍ତା ଦିଏ। ଧନ୍ୟବାଦ।